ଲହରୀକୁ ଲୋକମାନେ କାହିଁ ଦେଖିବେ, କ'ଣ ପାଇଁ ଦେଖିବେ?
ଲହରୀରେ ଗୋଟେ ସୋସିଆଲ ମେସେଜ ଅଛି। ମୁଁ କହିବି ଛୋଟରୁ ବଡ଼ ସମସ୍ତେ ଦେଖିପାରିବେ ଏଇ ମୁଭିକୁ। ଏ ମୁଭିଟା ସେମିତି ହେଇଛି ୟାର, ସିନେମାରେ ବହୁତ ଶିକ୍ଷା, ମାନେ ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ ବି ଲୋକେ ଫିଲ୍ କରିବେ, ନୂଆ କଥା ଅଛି, ତ ସେଥିପାଇଁ ମୋର ବିଶ୍ୱାସ କି ସମସ୍ତଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ ମୁଭି।
ଆଚ୍ଛା, 2 ବର୍ଷର ଯେଉଁ ଆପଣ କହିଲେ, 3 ବର୍ଷ ପାଖାପାଖି ଫିଲ୍ମ ସୁଟ୍ରେ ଯାଇଛି, ତ ମୁଁ ଜାଣିବା ପାଇଁ ଚାହିଁବି, ଫିଲ୍ମ ଯେତେବେଳେ ସୁଟିଂ ହୁଏ ବହୁତ କିଛି ମତାନ୍ତର ବି ହୁଏ, କାହାର କାହାର ମତ ମିଶେ ନାହିଁ, କୌଣସି ହିରୋ ସେଟ୍ରେ ଲେଟ୍ରେ ପହଞ୍ଚନ୍ତି, ଏମିତି କିଛି ଅଛି ଯାହାକୁ କି ଆପଣ କହିପାରିବେ?
ମୁଁ କହିଦିଏ, ଏଇ ମୁଭିରେ ଯେଉଁ ଆର୍ଟିଷ୍ଟ ମାନେ କାମ କରୁଛନ୍ତି ସେମାନେ ଏତେ ଡେଡିକେଟେଡ୍, ଏତେ ପ୍ରଫେସନାଲ, ସେମିତି କେବେ ରିପୋର୍ଟ ଆସେନି ମୋତେ। ଆଉ ମୁଁ ଜଣେଇ ଦିଏ ଯେ 3 ବର୍ଷ ଧରିକି ସିନେମା ତ ସୁଟିଂ ହେଇନି, ସିନେମାର ପ୍ରି ପ୍ରଡକ୍ସନ୍ ହେଇଛି, ତାପରେ ପ୍ରଡକ୍ସନ୍ ହେଇଛି, ତାପରେ ପୋଷ୍ଟ ପ୍ରଡକ୍ସନ୍ ହେଇଛି, ସବୁ କିଛି ମିଶିକି ପ୍ରାୟ 3 ବର୍ଷ ପାଖାପାଖି ତ ହେଇଗଲେ। ଗୋଟେ ମୁଁ ଏବେ ଫିଲ୍ କରୁଛି କି ଗୋଟେ ଭଲ ମୁଭି ଯେତେବେଳେ ତିଆରି ହୁଏ ନା, ସେଇଟା ଆକ୍ଚୁଆଲି ଟାଇମ୍ ଲାଗେ, ତାର ସ୍କ୍ରିପ୍ଟେଡ଼ ଉପରେ ଟାଇମ୍ ଲାଗେ, ସ୍କ୍ରିପ୍ଟକୁ କରେକ୍ଟ କରିବା, ପୁଣି ରିକରେକ୍ଟ, ପୁଣି ଯଦି ଆହୁରି ଯଦି କିଛି, ତ ଏଇସବୁ ଡିରେକ୍ଟର ବହୁତ ଭୂମିକା ଥାଏ। ସିନେମାର ଏବେ ଯେଉଁ ଗୋଟେ ଗୀତ ଝିଅର ସ୍କ୍ରୁଟା ଢିଲା, ସେ ଗୀତଟା ଏତେ ଭାଇରାଲ ହେଇଛି, ଏତେ ମୁଁ ଦେଖୁଛି ରିଲ୍ସ ହେଉଛି, ଭାରି ଖୁସି ବି ଲାଗୁଛି। ମୁଁ ସେଇ ଖୁସିରେ ମୋ ଛୁଆ ଦୁଇଟାକୁ ବି ମୁଁ ସେଇ ରିଲ୍ସରେ ଡାନ୍ସ କରେଇ ଦେଇଛି। ସୋ ସେଇଆ। ଆଉ ତାପରେ ଗୋଟେ ରୂପେଲି ଅତୀତ ଯୋଉଟା ଗୌରବ ଗାଇଛନ୍ତି, ସେଇଟା ବି ଏତେ ଟ୍ରିମେଣ୍ଡସ୍ ତା ଭଏସରେ ଲାଗୁଛି ଶୁଣିବାକୁ, ମୁଁ ସେଇ ଗୀତର ଫ୍ୟାନ୍ ହେଇଯାଇଛି। ଗୋଟେ ନାଫିଆ ଜାଇତି, ସେ ଗୋଟେ ବହୁତ ସୁନ୍ଦର ଗୋଟେ ଗୀତ ଗାଇଛନ୍ତି। ତ ସେଥିପାଇଁ ମୁଁ ଭାବୁଛି କି ଏଇଥର ଦୁର୍ଗା ପୂଜା ଆଗରେ ରିଲିଜ ହେଉଛି ଆଉ ମା ଦୁର୍ଗାର ନିଶ୍ଚିତ ଆଶୀର୍ବାଦ ରହିବ।
ଆଶୀର୍ବାଦ ରହିବ। ଆଗରୁ ଅଭିନେତ୍ରୀ ଥିଲେ, ଏବେ ପ୍ରଯୋଜିକା। ଆଗରୁ କେବଳ ପାରିଶ୍ରମିକ ପାଉଥିଲେ, ଏବେ ରିସ୍କ ରେସ୍ପନ୍ସିବଲ୍, କେମିତି ନିଅନ୍ତି ଏସବୁ?
ସେଇଟା ହେଇଯାଏ ଆପେ ଆପେ ସବୁ କିଛି। ଯେତେବେଳେ ପାରିଶ୍ରମିକ ନେଇକି କାମ କରୁଥିଲି ସେତେବେଳେ କ'ଣ ରିସ୍କ ନଥିଲା? ସେତେବେଳେ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ରିସ୍କ ଥିଲା। ତ ସେଥିପାଇଁ ମୁଁ ଏଇଆ କହିବି କି ସବୁକିଛି ଆପଣ ଯେଉଁ ଟ୍ରେଡ଼ରେ ଆପଣ କାମ କରନ୍ତୁ, ସବୁ କିଛିର ରିସ୍କ ନେବାକୁ ପଡ଼େ। ରିସ୍କ ଛଡ଼ା କେବେ ବି ମୁଁ ଭାବୁନି କି କେହି ବି ଗୋଟେ ବ୍ୟକ୍ତି ଜୀବନରେ ସକ୍ସେସଫୁଲ ହେଇପାରିଛନ୍ତି କି ଆଗରେ ବି ଜୀବନରେ କିଛି ସକ୍ସେସ୍ ଦେଖିଛନ୍ତି।
ପ୍ରଯୋଜକ ଭାବେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆଣିବା କେତେ challenging?
It is very challenging. It is indeed very challenging, କାହିଁକିନା କେତେବେଳେ ଆପଣଙ୍କୁ ଅଡ଼ିଏନ୍ସ ରିଜେକ୍ଟ କରିଦିଅନ୍ତି, ସିନେମା ଗ୍ରହଣୀୟ ହୁଏ ନା। କେତେବେଳେ ଗୋଟେ ସିନେମା ହଠାତ୍ କରିକି ଏମିତି ବୁମ୍ କରିଯାଏ ଯେଉଁଟା ହୟତ ମୁଁ ନିଜେ ଭାବିନଥିଲି କି ବୋଧେ ଏତେ ବଡ଼ ବି ମାନେ ଏମିତି ଭାବେ ବି ବୁମ୍ କରିଯାଇପାରିବ। ଆଉ ଯେହେତୁ ଏଇ ମୁଭିକୁ ଏତେ ରେକଗ୍ନିସନ୍ ମିଳିଲା, ଚାହେ କୋଲକାତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ହଉ, ଚାହେ Indian Film Festival of Melbourne ହଉ କି ତସ୍ୱୀର ଫିଲ୍ମ ଫେଷ୍ଟିଭାଲ ହଉ, ଏତେ ଜାଗାରେ ସିନେମା କୁ, ଆଇଲ୍ୟାଣ୍ଡ ଫିଲ୍ମ ଫେଷ୍ଟିଭାଲ, ତ ଏତେ ସବୁ ଫେଷ୍ଟିଭାଲରେ ଯେତେବେଳେ ମୁଭି ସିଲେକ୍ଟ ହେଉଛି, ସ୍କ୍ରିନିଂ ହେଉଛି, ତ ନିହାତି ଏ ସିନେମାରେ କିଛି ଅଛି। ଆଉ ମୁଁ ଗୋଟେ କଥା କହିଦିଏ, ମୋତେ ବେଶୀ ଖୁସି ଲାଗୁଛି ଯେହେତୁ ଫରେନ୍ ଡେଲିଗେଟ୍ସ ମାନେ ଆମ ଓଡ଼ିଶା ବିଷୟରେ ନୂଆ, ମାନେ ଆମ ଓଡ଼ିଶା ବିଷୟରେ ଜାଣୁଛନ୍ତି, ଓଡ଼ିଶାର ବ୍ୟୁଟିଫିକେସନ୍ ହଉ, ଇକୋ ଟୁରିଜମ୍ ହଉ, ବହୁତ କିଛି କଥା ଅଛି ନା, ତ ଏଇସବୁ ଜିନିଷ ଯେତେବେଳେ ଦେଖୁଛନ୍ତି ସେମାନେ ଖୁସି ହେଉଛନ୍ତି କି ସେତେବେଳେ ଗୋଟେ ପ୍ରାଉଡ ମୋମେଣ୍ଟ ନିଶ୍ଚିତ ରୂପେ ଗୋଟେ ଫିଲ୍ ହୁଏ। ଆଉ ସେଥିପାଇଁ ମୋର ଏଇଥର ବିଶ୍ୱାସ ଯେ ଏଇଥର ଅଡ଼ିଏନ୍ସ ମାନେ ନିଶ୍ଚୟ ଏଇ ମୁଭିକୁ ଏନ୍ଜୟ କରିବେ କୋଉଠି ନା କୋଉଠି।